ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ଭିନ୍ନକ୍ଷମମାନଙ୍କ ସମସ୍ୟା ସମ୍ପର୍କରେ ଭିନ୍ନକ୍ଷମ ଜିଲ୍ଲା ଉପସଭାପତି ବିଡିଓଙ୍କ ସହ ଆଲୋଚନା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟରେ ଭିନ୍ନକ୍ଷମ ଜିଲ୍ଲା ଉପସଭାପତି ସୁଶ୍ରୀ ଫେବିନା ପାଲକା ଅଞ୍ଚଳର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ସମସ୍ୟା ସମ୍ପର୍କରେ ଆଜି ସୋମବାର ଅପରାହ୍ନ 1:30 ସମୟରେ ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅନିଶା ଦାସଙ୍କ ସମେତ କାର୍ଯ୍ୟାଳୟର ଅଧିକାରୀମାନଙ୍କ ସହ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କର ହକ୍ ଏବଂ ଅଧିକାରକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ବ୍ଲକ ସଭାପତି ଶ୍ରୀ କେ ରାମଶଙ୍କର ଯୋଗ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଭିନ୍ନକ୍ଷମ ଜିଲ୍ଲା ଉପସଭାପତି ସୁଶ୍ରୀ ଫେବିନା ପାଲକା କ'ଣ କହୁଛନ୍ତି।
ନମସ୍କାର, ମୁଁ ଫାବେନା ପାଲକା, ଆମ ରାୟଗଡ଼ା ଜିଲ୍ଲାର ଉପସଭାପତି ରୂପେ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର କାର୍ଯ୍ୟ କରୁଛି। ଆଉ ଆଜି ଆସିବା କାରଣ ହେଉଛି, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେଉଁ ସୁବିଧା ଅସୁବିଧା ରହୁଛି, ତ ତାହାକୁ ମୋ ଦ୍ୱାରା ଯେତିକି ସମ୍ଭବ ତାହାକୁ ମୁଁ ଦୂର କରିବି ବୋଲି ଚେଷ୍ଟା କରିବି ବୋଲିକି ମୁଁ ବ୍ଲକକୁ ଆସିକି ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ନେଇକି ଆସିଛି।
କାହା କାହା ସହିତ ଦେଖା?
ଆଜି ଆମେ ଦେଖା କରିଥିଲୁ BSSO ସାରଙ୍କୁ, ଆମର BDO ମ୍ୟାମ୍କୁ ଆଉ ଆମର ଗ୍ରାମ ସେବକ ସାରଙ୍କ ସହିତ।
କେଉଁ କେଉଁ ବିଷୟ ନେଇ ଆଲୋଚନା?
BSSO ସାରଙ୍କ ସହିତ ସମାଲୋଚନା କରିଥିଲୁ ବା ଆଲୋଚନା କରିଥିଲୁ। ଆଉ ଯେଉଁମାନଙ୍କୁ 500 ଟଙ୍କା ଭତ୍ତା ଦିଆଯାଉଛି, ସେମାନଙ୍କର 700 ଟଙ୍କା ହେଇପାରୁନଥିଲା। ଆଜି ସେମାନଙ୍କର 700 ଟଙ୍କା, 500 ଟଙ୍କା ବଦଳରେ 700 ଟଙ୍କା ହୋଇପାରିଛି, ସାଫଲ୍ୟ ହୋଇପାରିଛି। ସେଇ ବିଷୟକୁ ନେଇକି BSSଙ୍କ ସାରଙ୍କ ସହିତ କଥା ହେଲୁ। BDO ମ୍ୟାମ୍ଙ୍କ ସହିତ ଯେହେତୁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବି ଅଧିକାର ଅଛି ଖଣ୍ଡେ ଇନ୍ଦିରାବାସ ଘର ପାଇବା ପାଇଁ। ଏମିତି ଲିଷ୍ଟରେ ବହୁତ ଗୁଡ଼ିଏ ଘର ଆସୁଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେବୁ ଦେବୁ କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ଯାହାରି ଫଳରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପଛରେ ରହୁଛନ୍ତି। ସେମାନେ ରହିବା, ଖାଇବା, ପିଇବାରେ ସବୁଥିରେ ପଛୁଆ ହେଇକି ଗରିବ ଅବସ୍ଥାରେ ଚଳୁଛନ୍ତି। ତ ଆଜି ଆମେ ଏଇ ଆମର ଗ୍ରାମ ହେଉଛି ଜଳନିଧି, ସେ ଭଉଣୀ ହେଉଛନ୍ତି ମଙ୍ଗଳା, ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ସ୍ୱାମୀ ଛାଡ଼ି ଦେଇଛନ୍ତି, ରହିବା ପାଇଁ ଘର ଖଣ୍ଡେ ନାହିଁ। ତ ସେଇ ବିଷୟକୁ ନେଇକି ଆଲୋଚନା କରିଥିଲୁ BDO ମ୍ୟାମ୍ଙ୍କ ସହିତ, କେମିତି ସେ ଘର ଖଣ୍ଡେ ପାଇବେ ବୋଲି। BDO ma'am ଆଉ ତାଙ୍କୁ କହିଥିଲେ ଯେ ଆମେ ତ ଯେହେତୁ ଆପଣ ଭୂମିହୀନ, ଆଉ ସରକାରୀ ଅନୁସାରେ ଆପଣଙ୍କୁ ଘର ଦିଆଯିବା ଆବଶ୍ୟକ ବୋଲି କହିଥିଲେ। ତାପରେ ସେ ପରେ ପରେ ସବୁ ଡିଟେଲ୍ସ ଜାଣିଲା ପରେ ତାଙ୍କର ଘର କେଉଁଠି, ସେ କେଉଁଠି ବାହା ହେଇଥିଲେ, ଆଉ ଏଇଠିର ନା ନିଜ ଘର ଏଇଠି ନା ଆଉ କେଉଁଠି, ସେ ପୁଙ୍ଖାନୁପୁଙ୍ଖ ଭାବରେ ପଚାରିଲା ପରେ ସେ ଜାଣିବାକୁ ପାଇଲେ ଯେ ସେ ଆଉ ଏଇ ଗ୍ରାମର ନୁହନ୍ତି। ତ ସେ ଚାହିଁଲେ, ସେ କହିଲେ ଯେ ଆମେ 500 ଟଙ୍କା ଦେଇପାରିବୁ ପେନ୍ସନ୍ ହିସାବରେ, ଆଉ ଘର କିନ୍ତୁ ଦେଇପାରିବୁ ନାହିଁ। ଆଉ ଆମର ଯାହା ସ୍କିଲ୍ ଅଛି, ଯାହା ଟ୍ରେନିଂ ଅଛି, ସେଇ ଜାଗାକୁ ଆମେ ପଠେଇବୁ, ସେଇ ଅନୁସାରେ କର୍ମରେ ନିଯୁକ୍ତି କରିବୁ ବୋଲି ସେ ଆଉ ମତାମତ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।